ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, जय जगन्नाथ। देश की विभिन्न प्रमुख टेलीकॉम इंडस्ट्री से जुड़े हुए महानुभावगण, विशेष करके एयरटेल और जियो के सभी वरिष्ठ पदाधिकारी मित्रगण, एसटीपीआई के प्रमुख अधिकारी मित्रगण, राज्य सरकार तथा भारत सरकार की अन्य विभागों की वरिष्ठ अधिकारी मित्रगण, सोआ विश्वविद्यालयର ପ୍ରମୁଖ ନେତୃତ୍ୱ, ଛାତ୍ରଛାତ୍ରୀ ଭାଇ ଭଉଣୀମାନେ, ସାମ୍ବାଦିକ ବନ୍ଧୁମାନେ, ଆଜି ଗୋଟିଏ କଥାର ଦୃଢ଼ୀକରଣ ହେଉଛି, ମୋଦି ହେ ତ ମୋଦି ହେ ତ। ଯେତେବେଳେ 2014ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ବି ଟେଲିକମ୍ ଡିପାର୍ଟମେଣ୍ଟ ଦ୍ୱାରା ଗୋଟିଏ ବଡ଼ ସମସ୍ୟା ସାମ୍ନା କରିବା ପାଇଁ ପଡୁଥିଲା, କଲ୍ ଡ୍ରପ୍। ସେତେବେଳେ ବନ୍ଧୁ ଅଶ୍ୱିନୀ ବୈଷ୍ଣବ, ଯିଏ ନିଜେ ଜଣେ ଟେକ୍ନୋକ୍ରାଟ, ମୋତେ ଥରେ କିଛି ସମୟ ଗପସପ କରିବାର ଅବସର ମିଳିଥିଲା। ମୁଁ ଟେକ୍ନିକାଲ ଦୁନିଆର ବ୍ୟକ୍ତି ନୁହେଁ। ମୁଁ ତାଙ୍କୁ ଥରେ ପଚାରିକି ବୁଝୁଥିଲି ଯେ ଆପଣ ଏ ବିଷୟରେ ଟିକେ ମୋତେ ଅବଗତ କରାନ୍ତୁ, ଇଏ ଟେଲିଫୋନ କଲ୍ ଡ୍ରପ୍ କ'ଣ ପାଇଁ ହେଉଛି? ସେ ମୋତେ ଗୋଟିଏ ଗ୍ରାଫ କରିକି ବତାଉଥିଲେ ଯେ ଦୁଇଟା ଟାୱାର ପରସ୍ପର ଭିତରେ କଥାବାର୍ତ୍ତା ହୁଅନ୍ତି। କଥାବାର୍ତ୍ତାର ବ୍ୟବସ୍ଥା ଯେତେ ବୈଜ୍ଞାନିକ ଦୃଷ୍ଟିରୁ ମଜବୁତ, ଟେକ୍ନୋଲୋଜି ପଏଣ୍ଟ ଅଫ ଭ୍ୟୁରୁ ଯେତେ ସାଉଣ୍ଡ, ଯେତେ କଂକ୍ରିଟ, ଯେତିକି ଲୋଡ ଆସୁଛି, ଯେତିକି ଲୋକ ତାକୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ମନେ ପକାନ୍ତୁ, ଗୋଟିଏ ସମୟରେ ପର କଲ୍ ପର ମିନିଟ୍ ପାଖାପାଖି 15ରୁ 20 ଟଙ୍କା ରେଟ୍ ଥିଲା 20 ବର୍ଷ ତଳେ। ଆଜି per call per minute free, free talking time. Airtel वाले दे रहे कि नहीं दे रहे हैं? कम से कम अभी तो दे देना चाहिए कुछ महीने। ଜିଓ, ଏୟାରଟେଲ ଏମାନେ, ଜିଓ ଯେତେବେଳେ ଆରମ୍ଭ କଲା, କହିଲା ଫ୍ରି ଟକିଂ ଟାଇମ୍, ତା ମାନେ ସମାଜ ସେବା ତ କରୁନାହାନ୍ତି। ତା ଭିତରେ ନୂଆ ତତ୍ତ୍ୱ ଆସିଲା, data is a new oil, data business. Telephone department କଥାବାର୍ତ୍ତାରୁ data ପର୍ଯ୍ୟନ୍ତ ପହଞ୍ଚିଛି। ଆମେ କିଛି ବର୍ଷ ପୂର୍ବେ 2G କଥା ଶୁଣିଥିଲେ। 2G ଭଲ ପାଇଁ ଆମେ ଶୁଣିନଥିଲେ। 2Gରେ କେତେ କେତେ କଥା କ'ଣ ହେଇଗଲା, ସୁପ୍ରିମକୋର୍ଟକୁ ଭାରତବର୍ଷରେ ସ୍ୱାଧୀନତା ପରେ ଏକ ଐତିହାସିକ ଜଜମେଣ୍ଟ ଦେବା ପାଇଁ ପଡ଼ିଲା ଯେ ଯୋଉ ଆକାଶର ନବମ ମଣ୍ଡଳର ଅଧିକାରୀ ଭାରତର ସାମାନ୍ୟ ଲୋକମାନେ, ଟେଲିକମ୍ ଡିପାର୍ଟମେଣ୍ଟ ନୁହେଁ କିମ୍ବା ବଡ଼ ବଡ଼ କମ୍ପାନୀ ମାନେ ନୁହେଁ। ୟାକୁ ଉପରେ ବିକ୍ରି ବଟା କରିଦିଆଯାଇଥିଲା। ତାକୁ ଏବେ ମୋଦି ସରକାର ସମୟରେ ଏବେ ଅଶ୍ୱିନୀ ବୈଷ୍ଣବଜୀ ନୂଆ ସ୍ପେକ୍ଟ୍ରମ ନିଲାମୀ କଲେ। କେତେ ଟଙ୍କା ମିଳିଲା ତା ଭିତରେ? ଯେତେବେଳେ ଗୋଟିଏ ସମୟ 7-8 ବର୍ଷ ତଳେ ଭାରତ ସରକାରର ମନ୍ତ୍ରୀମାନେ ପାର୍ଲାମେଣ୍ଟରେ କହୁଥିଲେ କୌଣସି କ୍ଷତି ହେଇନି, ଆପତ୍ତି କେ ଲୋକ କରୁନଥିଲା, ଆପତ୍ତି ସୁପ୍ରିମକୋର୍ଟରେ ତର୍କ ହଉଥିଲା। ପାର୍ଲାମେଣ୍ଟରେ ଜଣେ ବିଦ୍ୱାନ ମନ୍ତ୍ରୀ, ସେ ସମୟର ବଡ଼ ଓକିଲ ମାନ୍ୟବର ଚିଦାମ୍ବରମ, ସେ କହୁଥିଲେ ଯୋଉ ଶୂନ ଗୁଡ଼ାକର କୌଣସି ମୂଲ୍ୟ ନାହିଁ, ଏଟା ନୋସନାଲ ଭ୍ୟାଲ୍ୟୁ। ଆଜି ଅଶ୍ୱିନୀ ବୈଷ୍ଣବ ପାର୍ଲାମେଣ୍ଟ ଆଗରେ ରିପୋର୍ଟ କରୁଛନ୍ତି, ସ୍ପେକ୍ଟ୍ରମକୁ ବିକ୍ରି କରିକି, ନିଲାମ କରିକି 1,60-70 ହଜାର କୋଟି ଟଙ୍କା ଆଜି ରାଜସ୍ୱ ଆଦାୟ ହେଇପାରୁଛି। ଗୋଟିଏ ସମୟରେ ପ୍ରଶ୍ନ ଥିଲା ଯେ ବିଏସ୍ଏନ୍ଏଲ୍ ଟା ରହିବ ନା ନାହିଁ। ବିଏସ୍ଏନ୍ଏଲ୍ କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଖାପାଖି ସେଥିରେ କେତେ ଟଙ୍କା, 1,60,000 କୋଟି ଟଙ୍କା। ବୋଧ ହୁଏ ନିକଟ ଅତୀତରେ କୌଣସି ପବ୍ଲିକ ସେକ୍ଟର ୟୁନିଟରେ ଏତିକି ଟଙ୍କା ଇନଫ୍ୟୁଜ ହେଇନଥିବ। ମୋଦି ସରକାର ଅଶ୍ୱିନୀ ବୈଷ୍ଣବଙ୍କ ନେତୃତ୍ୱରେ 1,64,000 କୋଟି ଟଙ୍କା ନିବେଶ କରିକି ବିଏସ୍ଏନ୍ଏଲ୍ କୁ ପୁନର୍ଜୀବିତ କଲେ। ମୋ ପାଇଁ ଆଜି ଗୋଟେ ବହୁତ ବଢିଆ ଦିନ।
ନାୟକ ବାବୁ କୁଆଡ଼େ ଗଲେ ଆମର? ନାୟକ ବାବୁ, ଯେତେବେଳେ ମୁଁ ନୂଆ ନୂଆ ଜନନେତୃତ୍ୱ କରୁଥିଲି, ନାୟକ ବାବୁ ଆମ ଅଞ୍ଚଳରେ ଟେଲିକମ୍ ଡିପାର୍ଟମେଣ୍ଟର SDO ନା ଡିଷ୍ଟ୍ରିକ୍ଟ ଲେଭେଲର ଅଫିସର ଥିଲେ। ମୁଁ ଆଜି ତାଙ୍କୁ ଯେତେବେଳେ ରାଜ୍ୟର ମୁଖ୍ୟ ଭାବେ ଏଠି ଦେଖୁଛି, ଇଏ ପ୍ରଗତି ପାଇଁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଗୋଟେ ଦିନ ଥିଲା, ନାୟକ ବାବୁଙ୍କ ମନରେ ଆସିଥିବ ଯେ ଦିବାଳିଆ ହେଲା ପରେ କରିବି କ'ଣ। ଆଜି ନାୟକ ବାବୁ, ବସନ୍ତ ନାୟକ ବାବୁ, ଆଜି ନାୟକ ବାବୁ ଆମ ରାଜ୍ୟର ମୁଖ୍ୟ। ଆଜି ଅନେକ ବିଏସ୍ଏନ୍ଏଲ୍ ର ଯୋଗ୍ୟ ଇଞ୍ଜିନିୟର ଭାଇ ଭଉଣୀମାନେ ପରାକାଷ୍ଠା ଦେଖେଇବେ। ଏ ତ ଆରମ୍ଭ ହେଲା। ଜିଓ, ରିଲାଏନ୍ସ, ଇଏ ତ ନିଜ ପ୍ରାଇଭେଟ ସେକ୍ଟର କମ୍ପାନୀ ମାନେ ଇଏ ଆରମ୍ଭ କରିଛନ୍ତି। ଯେତେବେଳେ ବିଏସ୍ଏନ୍ଏଲ୍ 5G ନେଇକି ଆସିବ, ସେତେବେଳେ ଭାରତରେ ଧୁମାଲ ମଚିବ, ଧୁମାଲ ମଚିବ। ଆଜି ଏ କଥା 2024ରେ ଅଶ୍ୱିନୀଜୀଙ୍କ କଥାରେ ବର୍ତ୍ତମାନ ଦେଖିକି ରଖିବା ପାଇଁ ପଡ଼ିବ। 29 ତାରିଖରେ କହିଥିଲେ ଯେ 26 ଜାନୁଆରୀ ପୂର୍ବରୁ, ତା ମାନେ ପାଖାପାଖି 30 ଦିନରୁ ଅଧିକା। 29 ଦିନରେ ମୁଁ ଏବେ ଆସିଲା ବେଳେ ପଚାରିଲି, ମୋର ବହୁତ କଳ୍ପନା ନାହିଁ, ମୁଁ ଯେତିକି ଶିକ୍ଷା ବିଭାଗରେ ବସିକି କ୍ୟାବିନେଟରେ ପ୍ରଧାନମନ୍ତ୍ରୀଙ୍କଠୁ, ଅଶ୍ୱିନୀ ବୈଷ୍ଣବଙ୍କଠୁ, ଅନ୍ୟ ଟେକ୍ନୋଲୋଜିରେ ବିଶ୍ୱାସ ଏକ୍ସପର୍ଟ ଅଥରିଟି ମାନଙ୍କଠୁ 5Gକୁ ଯେତିକି ବୁଝିଲି, ଆଜି ଗୋଟିଏ ମୁଁ ବିନମ୍ର ମୋର ମନର ଅଭିବ୍ୟକ୍ତି କରୁଛି ଯେ 5G ଆସିଲେ କ'ଣ କ'ଣ ହେଇପାରେ। ଆଜି ଗୋଟେ ଲେଖା ଓଡ଼ିଶାର ଖବରକାଗଜ ଗୁଡ଼ିକରେ, ମୁଁ ତାଙ୍କୁ ଧନ୍ୟବାଦ ଦେବି, ମୋର ଗୋଟେ ଲେଖାକୁ ସେମାନେ ପ୍ରକାଶ କରିଛନ୍ତି। This is my understanding of 5G roll out. Ashwini କୁ ମୁଁ ପଚାରିଲି, ଅଶ୍ୱିନୀଜୀ, କ'ଣ ହବ 5Gରେ ନେଟ୍ ଫାଇଦା କ'ଣ ହବ ବତାନ୍ତୁ। ମନ୍ତ୍ରୀଙ୍କଠୁ ଶୁଣିବା ସେଇଟା, କାଳେ ସିଏ କିଛି କହିବେ, ସେଟା ଭୁଲିଗଲା ପରେ ଯଦି କହିନଥିବେ ମୁଁ ବି କହିଦେବି। ମୋର ବି ଟିକେ ଲୋକ ଜାଣିବେ ଯେ ଆମର ମୋର ବି ଟିକେ ଆଇଡ଼ିଆ ଅଛି ଇଂଲିଶ ବିଷୟରେ। ଆମେ କୁହନ୍ତୁ "Yes, very good, thank you, very nice", ଏତିକି ଜାଣିଲେ ତମେ ଇଂଲିଶ ବିଷୟରେ ବହୁତ କଥା ଜାଣିଲ। ମୁଁ ଅଶ୍ୱିନୀଜୀଙ୍କୁ ପଟାପଟି କରିକି ରେଳ ପ୍ଲେନ୍ ଭିତରେ ମୁଁ କହିଲି, କ'ଣଟା? ସେ କହିଲେ ଲିନିଆନ୍ସି ଅଛି, ଲେଟେନ୍ସି। ଲେଟେନ୍ସି ବିଷୟରେ ସେମାନେ ବୁଝଉଥିଲେ। ମୁଁ ଯେଉଁ କଲ୍ ଡ୍ରପ୍ କଥା କହୁଥିଲି, ଲେଟେନ୍ସି କଥା ସେ ବୁଝଉଥିଲେ। ଇଏ ଲେଟେନ୍ସି, କଲ୍ ଡ୍ରପ୍, ୟା ଭିତରେ ଆଉ ଗୋଟିଏ କଥା ଅଛି। ୟା ଭିତରେ ଆଉ ଗୋଟେ କଥା ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି କାରଣରୁ ଆଉ ଗୋଟିଏ କଥା ଏ ଭିତରେ ହେଇପାରିଛି। ଭାରତରେ ଏ ଯେଉଁ ସ୍ପେସ୍ ନଭମଣ୍ଡଳ ଅଛି, ଆଗ ୟାର ଏକଚାଟିଆ ଅଧିକାର ଥିଲା ଭାରତ ସରକାରଙ୍କର। ସ୍ପେସ୍ ର ଦୁନିଆଟା କେବଳ ସରକାରୀ ଦୁନିଆ ସାଙ୍ଗେ ଯୋଡ଼ି ହେଇକି ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ଅନବଣ୍ଡଲ କଲେ। ଅନବଣ୍ଡଲ କରିବାର ଲାଭ ମୋର ଅଣ୍ଡରଷ୍ଟାଣ୍ଡିଂରେ ମୁଁ କହୁଛି, ଅଶ୍ୱିନୀଜୀ ଭୁଲ ଥିଲେ ମୋତେ ବତେଇଦେବେ। ଏବେ ଏଇଠି ମୁଁ ବୁଝାଉଥିଲି, ଏଠିକାର ଆମର ସ୍ଥାନୀୟ ସରକାର, ଓଡ଼ିଶା ସରକାର ରାଜ୍ୟ ଦାୟିତ୍ୱରେ ଅଛନ୍ତି। ସେ ତାଙ୍କ ରାଜ୍ୟ କଥା କହିବା ତାଙ୍କର ଦାୟିତ୍ୱ, ଅଧିକାର। ସେ ଗୋଟେ ଦାବି କରନ୍ତି ସଦାବେଳେ ଯେ ଆମକୁ ଦୁଇଟା ଜିନିଷ ଦରକାର। ତାକୁ ମୁଁ ବି ଓଡ଼ିଆ ଭାବେ ସମର୍ଥନ କରେ। କ'ଣ ଦରକାର ନା ଆମକୁ ଟେଲିଫୋନ ଟାୱାର ଦରକାର। ଟେଲିଫୋନ ଟାୱାର ହେଲେ ଇଣ୍ଟରନେଟ ଯିବ, ଇଣ୍ଟରନେଟ ଗଲେ ସରକାରୀ ସୁବିଧା ଗୁଡ଼ିକର ଆକାଉଣ୍ଟେବିଲିଟି ବଢ଼ିବ। ଭଲ କଥା। ଦ୍ୱିତୀୟ, ଆମକୁ ବ୍ୟାଙ୍କ ଖୋଲିବା ଦରକାର। ବ୍ୟାଙ୍କ ଖୋଲିଲେ ଯେତିକି ଟଙ୍କା ଭାରତ ସରକାର ଦଉଛି, ରାଜ୍ୟ ସରକାର ଦଉଛି କିମ୍ବା ଲେଣ ଦେଣ ହେଉଛି, ମଧ୍ୟସ୍ଥିର ଭୂମିକା କମିବ। ସେତେବେଳେ ବ୍ୟାଙ୍କର ଆବଶ୍ୟକତା ବଢ଼ିବ। ମୁଁ ଏଇ ପାଇଁ କହିଲି ଯେ 29 ଡିସେମ୍ବର କଥା ଆଉ ଆଜି 5 ଜାନୁଆରୀ କଥା। ଇଏ ଲେଟେନ୍ସିଟା କେତେ କମେଇଛନ୍ତି ନରେନ୍ଦ୍ର ଅଶ୍ୱିନୀ ବୈଷ୍ଣବ, ଏ ଟେକ୍ନୋଲୋଜିରେ ନୁହେଁ, ନିର୍ଣ୍ଣୟରେ ବି। ମୁଁ ଅନୁମାନ କରୁଥିଲି 5G ବୋଧେ ହବ 26 ଜାନୁଆରୀ ପୂର୍ବରୁ। ଆରେ 24 ଜାନୁଆରୀରେ, 25 ଜାନୁଆରୀରେ ବୋଧେ ହିସାବ କିତାବ କରିକି ବୈଷ୍ଣବ ବାବୁ ମକର ସଂକ୍ରାନ୍ତି ପରେ କରିବେ। କିନ୍ତୁ କିଏ ଜାଣିଥିଲା ଏ ଲେଟେନ୍ସି ଏତେ କମିଛି ଯେ ସପ୍ତମ ଦିନ ହିଁ ହେଇଗଲା ଘୋଷଣା, ଅଷ୍ଟମ ଦିନ ହିଁ ଘୋଷଣା ହେଇଗଲା, 5G roll out ହେଇଗଲା। ଆଉ ଗୋଟେ ପଚାରିକି ବୁଝୁଥିଲି ମୁଁ ଯେ ଏଇଟା ଆମର ରାଷ୍ଟ୍ରୀୟ ସ୍ତର ପରେ, ଯେତେବେଳେ ପ୍ରଧାନମନ୍ତ୍ରୀ ଅକ୍ଟୋବରରେ ୟାକୁ ରାଷ୍ଟ୍ରୀୟ ସ୍ତରରେ ଅନଫୋଲ୍ଡ କଲେ, ରୋଲ୍ ଆଉଟ୍ କଲେ, ଆମ ରାଜ୍ୟର ଗୋଟିଏ ରିମୋଟ ଅଞ୍ଚଳ ସେଥିରେ ଯୋଡ଼ି ହେଲା। ଆମର ସମସ୍ତଙ୍କର ଗୌରବ, ଦେଶର ରାଷ୍ଟ୍ରପତି ପରମ ଆଦରଣୀୟ ଦ୍ରୌପଦୀ ମୁର୍ମୁଙ୍କ ଗାଁ ଉପରବେଡ଼ା ମୟୂରଭଞ୍ଜ ଜିଲ୍ଲାରେ ଆଦିବାସୀ ଅଞ୍ଚଳରେ ଲାଗିଲା। ଦ୍ୱିତୀୟଟା ଆଉ କୋଉ ଜାଗାରେ ହେଇଥିବ। ତୃତୀୟ, ତୃତୀୟ ଇଭେଣ୍ଟ 5G roll ଆଉଟ୍ର ଓଡ଼ିଶାରେ ହେଉଛି। ଯେଉଁ ସ୍ପେସ୍ ପଲିସି ବଦଳିଲା, ବ୍ୟାଙ୍କିଂ ଚ୍ୟାଲେଞ୍ଜ ଅଛି, ଆଉ ଆଜି ପାଖାପାଖି 5000 କୋଟି ଟଙ୍କା ବ୍ୟୟ ବରାଦରେ ଆଗାମୀ ବର୍ଷେ ଦେଢ଼ ବର୍ଷ ଭିତରେ ଓଡ଼ିଶାର ସବୁ ପଞ୍ଚାୟତ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ଟାୱାର ଲାଗିଯିବ। ଭାରତ ନେଟ୍ ଦ୍ୱାରା ସବୁ ଗାଁକୁ, ଓଡ଼ିଶାର 50,000 ଗାଁକୁ, ୟାନି ସବୁ ସ୍କୁଲକୁ ହାଇ କ୍ୟାପାସିଟିର ଅପ୍ଟିକାଲ ଫାଇବର ଲାଗିଯିବ। ସ୍ପେସ୍ ପଲିସି କାରଣରୁ ମୁଁ ଆଜି ଆଉ ଗୋଟେ ଚ୍ୟାଲେଞ୍ଜ ଏଇଠି ସୋଆ ଆଉ ଆଇଆଇଟି ଆଉ ଭୁବନେଶ୍ୱରରେ ଥିବା ସବୁ ଏଜୁକେସନ ଇନଷ୍ଟିଚ୍ୟୁଟ୍ ମାନଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେଇକି ଯାଉଛି। ଆଜି ଖବରକାଗଜରେ ବାହାରିଛି, ଆଇଆଇଟି ଗୁଡ଼ିକରେ, ଆଇଆଇଟିର ସଂକେତ ହେଇପାରେ, ଆଇଆଇଟି ଗୁଡ଼ିକରେ ପ୍ଲେସମେଣ୍ଟ ପ୍ରତି ଆକର୍ଷଣ କମୁଛି, ଦୁଇଟି ଜିନିଷ ପ୍ରତି ଆକର୍ଷଣ ବଢ଼ିଛି। ଗୋଟିଏ ହେଲା ବାବୁ ହେବା ପାଇଁ। ମୋର ବ୍ୟକ୍ତିଗତ ପରାମର୍ଶ, ଓଡ଼ିଆ ଯୁବକମାନେ ବାବୁ ହେବା ମୋହରୁ ବଞ୍ଚିଲେ ଭଲ ହେବ। ଏ ଆମର ଜଣେ ବାବୁ ହେଉଛନ୍ତି ରିଙ୍କେଶ ରାୟ, ବହୁତ ନାୟକ ବାବୁ ଦ୍ୱିତୀୟ ହେଇଛନ୍ତି, ମାନେ ବହୁତ ଆଗକୁ ବାବୁ ରୁହନ୍ତୁ। ମୁଁ ତାଙ୍କୁ ଚାକିରି ଛାଡ଼ିକି ଅନ୍ୟ କାମ ଲଗେଇବା ପାଇଁ ଚାହୁଁଛି, ରାଜନୀତି ନୁହେଁ, ଅନ୍ୟ କାମ ଲଗେଇବା ପାଇଁ ଚାହୁଁଛି। ସେମାନେ ସବୁ କ୍ଷମତାବାନ ଲୋକ। ଯଦି ରିଙ୍କେଶ ରାୟ ପାରାଦୀପ ପୋର୍ଟକୁ 50-52 ମିଲିୟନ ମେଟ୍ରିକ ଟନ୍ରୁ 2-3 ବର୍ଷ ଦାୟିତ୍ୱ ରହିଲା ପରେ 100 ମିଲିୟନ ମେଟ୍ରିକ ଟନ୍ ପହଞ୍ଚେଇକି ରାଜ୍ୟର, ଦେଶର ଏକ ନମ୍ବର ପୋର୍ଟ କରିଦେଲେ, ତାହେଲେ ସିଏ କାହିଁକି ଗୋଟିଏ ଉଦ୍ୟମୀ ନ ହେଇକି ଓଡ଼ିଶାର 10,000 ଲୋକଙ୍କୁ ରୋଜଗାର ନ ଦେବେ? ବାକି ରିଙ୍କେଶ ବାବୁଙ୍କର ସାହସ ଉପରେ ନିର୍ଭର କରେ। ଆମର ତ ଅପେକ୍ଷା ଅଛି ଓଡ଼ିଆ ପିଲା ବକ୍ସି ଜଗବନ୍ଧୁର ଦାୟାଦ ଏହି ପର୍ଯ୍ୟନ୍ତ ଯାଇପାରିବ, ଏଇଟା ମୋର ତ ବ୍ୟକ୍ତିଗତ ପୁରା ବିଶ୍ୱାସ ଅଛି। ଦ୍ୱିତୀୟ କଥା ବାହାରିଛି ଯେ ବାବୁ ହେବେ, ଆଉ ଗୋଟେ କ'ଣ ହେବେ। ବାବୁ ହେବାଟା ଖରାପ କଥା ନୁହେଁ, ବାବୁ ଭିତରେ ବହୁତ ଅଧିକାର ଅଛି। ମୋର ବନ୍ଧୁ ଅମିତାଭ ଠାକୁର ଏଠି ବସିଛନ୍ତି, ଏଠି ମୋର ବନ୍ଧୁ ଅଶ୍ୱିନୀ ବୈଷ୍ଣବ, ଏ ଦି ଜଣ ଯାକ ବାବୁ। ଅଶ୍ୱିନୀ ବୈଷ୍ଣବ ଆଜି ଦେଶରେ କେତେ ବଡ଼ କାମ କରୁଛନ୍ତି, କେତେ ବଡ଼ ଶକ୍ତିଶାଳୀ ଲୋକ ଅମିତାଭ ଠାକୁର, ରାଜ୍ୟର ଆଇନ ଶୃଙ୍ଖଳାକୁ ସେ ସମ୍ଭାଳିଛନ୍ତି। ବାବୁ ହେବାଟା ଖରାପ ଜିନିଷ ନୁହେଁ, କିନ୍ତୁ ଆବଶ୍ୟକତା କୋଉଟା ଅଛି? ଆବଶ୍ୟକତା ଅଛି ଏମ୍ପ୍ଲୟର ହବା, ଉଦ୍ୟମୀ ହବା, ଉଦ୍ୟୋଗପତି ହବା, ଧନ ସଞ୍ଚୟ ନୁହେଁ, ଧନ ସଞ୍ଚାରିତ କରିବା। ଆଜି କ୍ୟାମ୍ପସ ଗୁଡ଼ିକର ଚରିତ୍ର ବଦଳୁଛି, ଏଇଟା ଗୋଟେ ଶୁଭ ଲକ୍ଷଣ। ଆଇଆଇଟି ହଉ କିମ୍ବା ସୋଆ ଭଳିଆ ସଂସ୍ଥା ହଉ, ଏଠୁ ପଢୁଥିବା ପିଲାମାନେ ଚାକିରି ବାକିରିରେ କେବଳ ନ ମାତିକି ଯିବା ଦରକାର, ଚାକିରି ବାକିରିରେ କେବଳ ନ ମାତିକି ଯଦି ସେମାନେ ଉଦ୍ୟମୀ ହେବେ, ତାହେଲେ ସମାଜର ଅଧିକା ମଙ୍ଗଳ ହେବ। ଏଇଟା ଆଜି ଦିନର ଆବଶ୍ୟକତା ଅଛି। ଇଏ ଯେଉଁ ରଚନା ଗୁଡ଼ିକ ଆଜି ମୋଦିଜୀଙ୍କ ଶାସନ ପ୍ରଣାଳୀରେ କରାଯାଉଛି, ସ୍ପେସ୍ ପଲିସିକୁ ରିଫର୍ମ କଲେ କ'ଣ ହେବ? ଟେଲିଫୋନ ଟାୱାର ଜାଗାରେ ଆଗାମୀ ଦିନରେ ନଭମଣ୍ଡଳରେ ଛୋଟ ଛୋଟ ସାଟେଲାଇଟ୍ ମାନେ ବୁଲିବେ। ଖୁଣ୍ଟଟୁ ଖୁଣ୍ଟ କଥାବାର୍ତ୍ତା ନ କରିକି ଆକାଶ ଭିତରୁ ସାଟେଲାଇଟରୁ ସାଟେଲାଇଟ୍ ପରସ୍ପର ଭିତରେ କଥା ହେବେ। ଏବେ ଆମେ ଦେଖୁଥିଲେ ଓଡ଼ିଶାରେ କିଛି ଗାଁରେ ସାଟେଲାଇଟ୍ ମାଧ୍ୟମରେ ଟେଲିଫୋନ ଲାଗିବ, କନେକ୍ଟିଭିଟି ବଢ଼ିବ ସାଟେଲାଇଟ୍ ମାଧ୍ୟମରେ। ଇଏ ଆଜି କଷ୍ଟଲି ଅଛି, ଆଗାମୀ ଦିନରେ ଶସ୍ତା ହେବ। ଆଜି ମୁଁ ଅଶ୍ୱିନୀଜୀଙ୍କୁ ଧନ୍ୟବାଦ ଦେବି, ଆଜି ବହୁତ ଉଦ୍ୟୋଗ ମାନେ ଇଣ୍ଡଷ୍ଟ୍ରିକୁ ଧରିକି ଆସିଛନ୍ତି ଏଠି। ଏଠି ଏକ୍ଜିବିସନ ଲାଗିବ। ଆମର ଭୁବନେଶ୍ୱରରେ ଆଗାମୀ କାଲି ଗୋଟେ ଆଉ ବଡ଼ ଘଟଣା ହେବା ପାଇଁ ଯାଉଛି। ଗୋଟିଏ ଅନ୍ତରାଷ୍ଟ୍ରୀୟ କମ୍ପାନୀ କାଲି, ଅନେକ ଅନ୍ତରାଷ୍ଟ୍ରୀୟ କମ୍ପାନୀ ଭିତରେ ଓଡ଼ିଶାରେ ତାଙ୍କର ଶାଖା ଅଫିସ ଖୋଲିଲେଣି। ବିଶେଷ କରିକି IT ଦୁନିଆର ବଡ଼ ବଡ଼ କମ୍ପାନୀ ମାନେ ଓଡ଼ିଶାକୁ ଆସିଲେଣି। କାଲି ଆଉ ଗୋଟିଏ ପଦକ୍ଷେପ ସେ ଦୃଷ୍ଟିକୁ ଯାଉଛି। ଡିଲଏଟ୍ ତରଫରୁ ଗୋଟିଏ ଗ୍ଲୋବାଲ ସେଣ୍ଟର କାଲି ଭୁବନେଶ୍ୱରରେ ଲୋକାର୍ପଣ ହେବ। ଏଇଟା ଆମ ରାଜ୍ୟର ଇଣ୍ଟେଲେକ୍ଚୁଆଲ ଇକୋସିଷ୍ଟମ ପାଇଁ ଗୋଟେ ବହୁତ ବଡ଼ ପଦକ୍ଷେପ ହେବ। ୟା ଦ୍ୱାରା ଏଇଠି ବସିକି, ଭୁବନେଶ୍ୱରରୁ ବସିକି ଆମ ପିଲାମାନେ, ଓଡ଼ିଶାର ପିଲା ହୁଅନ୍ତୁ କିମ୍ବା ଓଡ଼ିଶାରୁ ଓଡ଼ିଶାରେ ଆସିକି ପାଠ ପଢୁଥିବା ପିଲା ହଉ, ଦୁଇ ଜାଗା ଦୁଇ ପ୍ରକାର ପିଲା, ଏଇଠିକାର ପିଲାମାନେ ବସିକି ଦୁନିଆର ଅର୍ଥନୀତିକୁ ଏଇଠୁ ବସିକି କମ୍ପ୍ଲିମେଣ୍ଟ କରିବେ। ଆଜି ଅଶ୍ୱିନୀ ବୈଷ୍ଣବ ପାଇଁ ସୁଖଦ ସଂଯୋଗ, କାଲି ଯେତେବେଳେ ଡିଲଏଟ୍ ଭଳିଆ ମଲ୍ଟିନେସନାଲ କମ୍ପାନୀ ଭୁବନେଶ୍ୱରରେ ଆମର ତାର ସେଣ୍ଟର ଖୋଲିବ, ତାର ପୂର୍ବ ଦିନ 5Gକୁ ରୋଲ୍ ଆଉଟ୍ କରିକି ଗୋଟେ ବହୁତ ବଡ଼ ଦାୟିତ୍ୱ ନେଲେ, ବହୁତ ଗୋଟେ ବଡ଼ ପଦକ୍ଷେପ ନେଲେ। ଅନେକ ଅନେକ ଶୁଭେଚ୍ଛା। ଦ୍ୱିତୀୟ କଥା, ଇଏ 5Gର ଓଡ଼ିଶା କ'ଣ ଲାଭ ପାଇବ? ଏଠି ଡକ୍ଟର ସାହେବ ବସିଛନ୍ତି, ଡକ୍ଟର ଆଚାର୍ଯ୍ୟ, ଏମ୍ସର ବଡ଼ ଡକ୍ଟର। ଜଗା ବଳିଆର ଅପରେସନ କରିଥିବା କାରଣରୁ ଆମେ ସମସ୍ତେ ତାଙ୍କୁ ଅନେକ ଅନେକ ସମ୍ମାନ କରନ୍ତି। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ ଦିଅନ୍ତି। ଆମ ଓଡ଼ିଆ ଡକ୍ଟର ଲମ୍ବା ସମୟ ଏମ୍ସରେ କାମ କଲେ। ଏବେ ୟାଙ୍କର ଅପରେସନ ଇଏ 5G କାରଣ ରୋବୋଟିକ୍ସରେ ଆଗାମୀ ଦିନରେ ମାଲକାନଗିରିରେ ବି ସେ କରିପାରିବେ, ମୟୂରଭଞ୍ଜରେ ବି କରିପାରିବେ, ଫୁଲବାଣୀରେ ବି କରିପାରିବେ, ସୁଦୂର ଗ୍ରାମାଞ୍ଚଳରେ ବି ଭୁବନେଶ୍ୱରରୁ ବସିକି, ଦିଲ୍ଲୀରୁ ବସିକି ବଡ଼ ବଡ଼ ଡକ୍ଟର ମାନେ କେବଳ ପରାମର୍ଶ ଦେବେ, ଟେଲିମେଡିସିନରେ ପରାମର୍ଶ ଦେବେ ଏହା ନୁହେଁ, ଅପରେସନ ବି ହେବ। ସ୍ୱାସ୍ଥ୍ୟ ସେବାର ସବୁଠୁ ବଡ଼, 5Gର ସବୁଠୁ ବଡ଼ ଲାଭାର୍ଥୀ ହେବ ଓଡ଼ିଶା ଭଳିଆ ରାଜ୍ୟର ସ୍ୱାସ୍ଥ୍ୟ ସେବା। ଆଉ ମୁଁ ତ ଶିକ୍ଷା ବିଭାଗ ଦାୟିତ୍ୱରେ ଅଛି। ମୁଁ ଆଜି ବ୍ୟକ୍ତିଗତ ରୂପେ ବହୁତ ଉନ୍ମାଦିତ, ବହୁତ ଖୁସି, ବହୁତ ଉତ୍ସାହୀ ଏଇପାଇଁ ଯେ ଆମେ ପିଲାମାନେ ଆଜି ଦିନରେ ଯେତେବେଳେ ଏୟାରଟେଲର ମ୍ୟୁଜିକ୍ ବାଜିଲା, ତାଳି ଆପେ ଆପେ ବାଜିଲା, କାରଣ ସେତେବେଳେ ଭିଡ଼ିଓରେ ଗେମ୍ ଚାଲୁଥିଲା। ଇଏ ଇଣ୍ଟରନେଟ୍ କେବଳ ଗେମିଂ ପାଇଁ ନୁହେଁ, ଇଣ୍ଟରନେଟ୍ ଏଜୁକେସନ ପାଇଁ ବି, ଇଣ୍ଟରନେଟ୍ ନଲେଜ ପାଇଁ ବି, ଇଣ୍ଟରନେଟ୍ ବ୍ୟବସାୟ ପାଇଁ ବି, ଇଣ୍ଟରନେଟ୍ ଇନୋଭେସନ ପାଇଁ ବି। ଆଗାମୀ ଦିନରେ ଇଏ 5G, ଇଏ ଭାରତ ନେଟ୍ର ଗାଁ ଗାଁକୁ ପହଞ୍ଚୁଥିବା ନେଟୱାର୍କ, ଆଗାମୀ ଦିନରେ ସ୍ପେସ୍ ପଲିସି ମାଧ୍ୟମରେ ଅନେକ ସାଟେଲାଇଟ୍ ଡ୍ରିଭେନ୍ ନେଟୱାର୍କିଂ, ଓଡ଼ିଶା କେବଳ ନୁହେଁ, ଓଡ଼ିଶାର ଇଣ୍ଟେଲେକ୍ଚୁଆଲ କ୍ୟାପାସିଟି ବିଶ୍ୱକୁ ପହଞ୍ଚି ପାରିବ। ବିଶ୍ୱର ଅତ୍ୟାଧୁନିକ ପ୍ରଣାଳୀ ଗୁଡ଼ିକ ଓଡ଼ିଶାର ଗାଁ ଗଣ୍ଡାରେ ପହଞ୍ଚିବ। ଏଇ ପାଇଁ 2023ର ଇଏ ପ୍ରାରମ୍ଭ ତିଥି ଗୁଡ଼ିକରେ କେତେ ବି ମୁଁ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶା ତରଫରୁ କୃତଜ୍ଞତା ଜଣେଇବି କମ୍ ହବ, ଅଶ୍ୱିନୀ ବୈଷ୍ଣବ ମୁଁ କେତେ ବି ଧନ୍ୟବାଦ ଦେବି କମ୍ ହବ। ଇଏ ବହୁତ ବଡ଼ ଗେମ୍ ଚେଞ୍ଜର ହେବା ପାଇଁ ଯାଉଛି। ଇଏ ଗେମ୍ ଚେଞ୍ଜରରେ କେବଳ ଗୋଟିଏ ଅପେକ୍ଷା, ଗୋଟେ ଏଜୁକେସନ ଇନଷ୍ଟିଚ୍ୟୁଟ୍ ଉପରେ। ୟାକୁ କେତେ ଦିନ ଆମ ଓଡ଼ିଆ ପିଲାମାନେ ବାଙ୍ଗାଲୋରକୁ ଯିବେ ଚାକିରି କରିବା ପାଇଁ? କେତେ ଦିନ ହାଇଦ୍ରାବାଦରେ IT କମ୍ପାନୀରେ ଆମେ କେବଳ ବିଭିନ୍ନ ଲେଭେଲରେ କାମ କରିବା? କେତେ ଦିନ ଗୁଡ଼ଗାଁରେ ଯାଇକି ଆମେ ପଖାଳ ଖାଇବାରୁ ବଞ୍ଚିତ ହେବା? ଆମକୁ ଏଇଠି ସୃଷ୍ଟି କରିବା ପାଇଁ ପଡ଼ିବ ଆମର ବ୍ୟବସ୍ଥାକୁ। ଆଜି ସବୁ ବ୍ୟବସ୍ଥା ଏଇଠି ଖଞ୍ଜା ଯାଉଛି। ଏଇଠି କେବଳ କଲ୍ ସେଣ୍ଟର ନୁହେଁ, ଶସ୍ତା ମାନବ ସମ୍ବଳ, ବୁଦ୍ଧିମାନ। କେହି ବାହାରୁ ଯୋଉ ଯୋଉ କମ୍ପାନୀ ମାନେ ଆସୁଛନ୍ତି, ସେମାନେ କେହି ଆମକୁ ଦୟା କରୁନାହାନ୍ତି, ସହଯୋଗ କରୁଛନ୍ତି। ମୁଁ କୃତଜ୍ଞତା ଜ୍ଞାପନ କରୁଛି। କିନ୍ତୁ ଏଇ ପାଇଁ ଆସୁଛନ୍ତି ଯେ ଓଡ଼ିଆ ଲୋକ ପାଖରେ ବିଶ୍ଳେଷଣର କ୍ଷମତା, କ୍ରିଟିକାଲ ଆନାଲିଟିକ ମାଇଣ୍ଡସେଟ୍ ଥିବା ଯୋଗୁଁ ଆସୁଛନ୍ତି, ଲାଙ୍ଗୁଏଜ ଉପରେ ଆମର କମାଣ୍ଡ ଥିବା ଯୋଗୁଁ ଆସୁଛନ୍ତି। ଓଡ଼ିଶାକୁ ଆସିଲେ ସହଜରେ ତିନି ପ୍ରକାର ଭାଷାର ଲୋକଙ୍କୁ ମିଳିଯାଆନ୍ତି। ଓଡ଼ିଆ ମିଳନ୍ତି, ହିନ୍ଦୀ କହିବା ଲୋକ ଏଠି ଥାଆନ୍ତି, ଇଂଲିଶ କହିବା ଲୋକ ଥାଆନ୍ତି। ଆଜି ଅଭ୍ୟାସ କଲେ ଯେ ଦେଶର କିମ୍ବା ଅନ୍ତରାଷ୍ଟ୍ରୀୟ ସ୍ତରର 10ଟା ଭାଷାକୁ ଆମ ଓଡ଼ିଆ ପିଲାମାନେ ଆଜି ଟେକ୍ନୋଲୋଜି ମାଧ୍ୟମରେ ମାସେ ଭିତରେ ପ୍ରାକ୍ଟିସ କଲେ ଶିଖିଯିବେ। ତାମାନେ ଜାପାନ ଭାଷାକୁ ଶିଖିକି ଜାପାନର ବ୍ୟାକ୍ ଏଣ୍ଡ ଅଫିସ ବି ଭୁବନେଶ୍ୱରରୁ ଚାଲିପାରିବ। ମୁଁ IT driven model ଏଇଠୁ ଦେଖିଛି, ଏଇ ଭୁବନେଶ୍ୱରରୁ ଦେଖିଛି। କାଲିଫର୍ଣ୍ଣିଆର ଗୋଟିଏ ଛୋଟ ସହରର ଡ୍ରାଇଭର ଲେସ୍ କାର ର ସିଗ୍ନାଲିଂ ପଏଣ୍ଟ ଭୁବନେଶ୍ୱରରେ ଅଛି। ଇଏ ଆଜି ଟେକ୍ନୋଲୋଜି ମାଧ୍ୟମରେ ସବୁ ସମ୍ଭବ। ମୁଁ ମଝିରେ ଯାଇଥିଲି ପୁଣେ। ପୁଣେରେ ବ୍ରିଟିଶ ପେଟ୍ରୋଲିୟମର ଗୋଟିଏ ଗ୍ଲୋବାଲ ଡେଭଲପମେଣ୍ଟ ସେଣ୍ଟର ଦେଖିବା ପାଇଁ ଯାଇଥିଲି। ମୁଁ ସେଠି ଦେଖିଲି ଯେ ଆମର ଚୌଦ୍ୱାର ପାଖର ଗୋଟେ ସାମାନ୍ୟ ଘରର ଝିଅ ସେଠି କାମ କରୁଛି। ଡ୍ରିମ୍ସ କଲେଜରୁ ପାଠ ପଢିଛି, ସୋଆରେ ବି ପାଠ ପଢିନି, ସରକାରୀ କଲେଜରେ ପାଠ ପଢିନି, ଡ୍ରିମ୍ସରେ ପାଠ ପଢିଛି। କରୁଛି କ'ଣ? ଗଲ୍ଫ ଅଫ ମେକ୍ସିକୋରେ ବ୍ରିଟିଶ ପେଟ୍ରୋଲିୟମର ଯୋଉ ଡ୍ରିଲିଂ ହଉଛି, ତାର ଇନଭେଣ୍ଟ୍ରି ମ୍ୟାନେଜମେଣ୍ଟ ପୁଣାରୁ ବସିକି କରୁଛି। ଏ ଟେକ୍ନୋଲୋଜିରେ ସମ୍ଭବ। ଏ ପ୍ରକାର ଇକୋନୋମିକୁ, ଏ ପ୍ରକାର ଇନୋଭେସନକୁ, ଏ ପ୍ରକାର ଏଣ୍ଟରପ୍ରିନିୟରସିପକୁ ବହୁତ ଦିନ ଦୂର ନୁହେଁ। ଏହି ଯେତେବେଳେ ଆମେ 2037ରେ ଆମେ 100 ବର୍ଷ ପୁରା କରୁଥିବା, ଏ ପ୍ରକାର ଏକ ନୂଆ ଅର୍ଥନୀତି, ସର୍କୁଲାର ଇକୋନୋମି ଭୁବନେଶ୍ୱରକୁ ଆଣିବା, ଓଡ଼ିଶାକୁ ଆଣିବା, ତେବେ ଯାଇକି ଆମର ପୂର୍ବଜମାନେ ଯୋଉ ସାକ୍ରିଫାଇସ୍ କରିଥିଲେ, ଯୋଉ ପାଇଁ ଏ ରାଜ୍ୟ ବନିଥିଲା, ଯୋଉ ପାଇଁ ଦେଶ ସ୍ୱାଧୀନତା ହେଇଥିଲା, ତେବେ ଯାଇକି ସାର୍ଥକ ହେବ। ଆଜି ଦିନ ସେଇ ପାଇଁ ଏକ ବହୁତ ମହତ୍ୱପୂର୍ଣ୍ଣ ଦିନ। ଆଜି ଦିନରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, କୃତଜ୍ଞତା ଜଣାଉଛି, ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ସଦା ସର୍ବଦା ରହୁ, ଏ କାମନା କରିକି ମୋର ବକ୍ତବ୍ୟକୁ ଶେଷ କରୁଛି। ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।